ଓଡ଼ିଆ ଛାତ୍ରଙ୍କ ବିରଳ କୃତ୍ତିତ୍ୱ। ଭୁବନେଶ୍ୱରର ଉଦୟମାନ ଛାତ୍ର ଉଦୟ ଶର୍ମାଙ୍କୁ ସିଙ୍ଗାପୁରସ୍ଥିତ ବିଶ୍ୱବିଖ୍ୟାତ ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ଏନ୍ଟିୟୁ ପକ୍ଷରୁ ଅର୍ଥନୀତିରେ ସର୍ବାଧିକ ନମ୍ବର ରଖି ଲି କୁଆନ୍ ୟୁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ଶ୍ରେଷ୍ଠ ସ୍ନାତକ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରି ଉଦୟ ବିରଳ କୃତ୍ତିତ୍ୱ ହାସଲ କରିଛନ୍ତି। ସମ୍ପ୍ରତି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସିଙ୍ଗାପୁର ରାଷ୍ଟ୍ରପତି ହଲିମା ୟାକବ ଉଦୟଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ସିଙ୍ଗାପୁରର ପ୍ରଥମ ପ୍ରଧାନମନ୍ତ୍ରୀ ଲି କୁଆନ୍ ୟୁଙ୍କ ନାମରେ ଏହି ସ୍ୱର୍ଣ୍ଣ ପଦକ ନାମିତ କରାଯାଇଛି। ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ହେଉଛି ବିଶ୍ୱରେ ପ୍ରୟୋଗାତ୍ମକ ବୈଷୟିକ ଜ୍ଞାନକୌଶଳ ବିକାଶ ଗବେଷଣା କ୍ଷେତ୍ରରେ ଅନ୍ୟତମ ଶ୍ରେଷ୍ଠ ଗବେଷଣା ଅନୁଷ୍ଠାନ। ଏହି ପଦକ ହାସଲ ପରେ ଉଦୟ ଶର୍ମା ଆମେରିକାର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ କମ୍ପ୍ୟୁଟେସନାଲ ଫାଇନାନ୍ସ ପାଠ୍ୟକ୍ରମରେ ଏମ୍ଏସ୍ ଲାଗି ସିଧାସଳଖ ଯୋଗ୍ୟ ବିବେଚିତ ହୋଇଛନ୍ତି। ଉଦୟ ଶର୍ମା ହେଉଛନ୍ତି ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ବରିଷ୍ଠ ଆଇଏଏସ୍ ଦମ୍ପତି ରାଜକୁମାର ଶର୍ମା ଏବଂ ଡକ୍ଟର ମୋନା ଶର୍ମାଙ୍କ ଏକମାତ୍ର ପୁତ୍ର।